ବାବୁରେ, ତାରପରେ ହେବା ବାକି କଥା। ଆମର ଭାଇ ଉଠୁନ ସାର୍ ଗୋଟେ ଗୀତଟା ଗାଲେ। ଗୀତଟା କାଣା ଥିଲା? ଲେ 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 ବଉଲ। ପହଲା ନିଜର ଛାତି ଦି ନିଜେ ହାତ ଦିଅ ଭାଇ। ତୁମେ ମତେ କହିପାର ଯାହା ପାରିତା, ମୁଇଁ ଯଦି ତମକୁ କହିମି ମୋର ଇଜ୍ଜତ ଯିବା। ତୁମେ ନିଜର ଛାତି ଦି ନିଜେ ହାତ ଦିଅ। ଗାନାଟା କେନ୍ତା ଗାଲ? ମୋର ଭାଇ ନା କା ନାମ?
କାନା?
ମୁଇଁ ତ ନାଇଁ ଜାନି, ଗାହକ ଭାଇ ନା କା ନା?
ଖାତା ନା ନୀଲ ବୋଲସନ୍।
ନୀଲ ଭାଇ, ନୀଲ, ଇ ଲେ ବଉଲ ଗାନା କେତେ ଦିନ ଆଖଡ଼ା କରିଥିଲ? ଓ ଭାଇ ନୀଲ, ଏ ପିଲା ସହଜ କଥା ନୁହେଁ। ଏ ଧରା ପଡ଼ିଗଲା, ଆଜ କଲିଆ ଠୁସା ଭାସିଗଲା।
ଧରା ପଡ଼ିଗଲା, କଲିଆ ଢୁସା ଭାସିଗଲା।
ଏଇଟା ଗୋଟେ ଛୁଆ ମାମୁଁ ଦେଖିଲୁ ନାଇଁ ଆସେ। ହଁ, ଏ ପିଲା କାଁ ବୋଲଛେ? ଏ ଗୋପେ ଲଗେଇଛେ ଝମେଲା, ଏ ଗୋପେ ଲଗେଇଛେ ଝମେଲା।
ଆରେ ଦେଖ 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 ଦେଖ। ନା ନା ନା, ଏଇ।
କାଁ ବୋଲଛେ?
ନା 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 ନା। ହଁ, ଚାଲିଓ।
କାଁ ବୋଲଛେ? ଛାଡ଼ିଆ ଛାଡ଼ିଆ। କାଁ ବୋଲଛେ? ଏ ଧରା ପଡ଼ିଗଲା। ଭାଇ ଗୋଟେ ପ୍ରଶ୍ନ ଦେଇଥିଲେ, ମତେ ତ ଟାଇମ କମ ହେଇଗଲା, ମୁଇଁ ପଚରେ ନାଇଁ ପାରିଲି। ଭାଇ କଥା କହୁଛନ୍, ଆଜ ବିଷୟବସ୍ତୁ ପ୍ରଶ୍ନ ଉତ୍ତରର କୀର୍ତ୍ତନ ଚାଲବା। ତୁମେ ଏଇଟା ମରବାର ଉଷକେ ବେକେ ପିନ୍ଧୁଛ ଭାଇ। ପହଲା ଉଠୁନ ସାର୍ ସମ୍ବଲପୁରୀ ଗାଇଲ ଗୀତର କାଣା ତୁମର ଇଜ୍ଜତ ଥିଲା?
ଲେ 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 ବଉଲ, ଏଟା ତ ସଟି ଯିବା।
ହଁ।
ଇ ସଭେ ଗାଇ ବସଲେ ଯେ ସେଟା ମତେ କେନ୍ତା ଶୁଭିଲା ଜାଣିଛୁ?
ହଁ।
ମେଢି ତଲେ ରଡୁଛନ୍ ବୋଲ।
ଏଡ଼େ ସୁନ୍ଦର ସାଉଣ୍ଡ ସେଟ୍, କେଡ଼େ ବଢିଆ ବାଜୁଛେ ସାଉଣ୍ଡ, ସେଠି ବି କୁଦୁଛ ଭାଇ। ଲେ, ଲେ, ଗାନା ସଲ୍ଲି ଯାଉଥିବା। ପହଲା ତୁମେ ସଭାତି କଥା କହୁଛ ମାଲ ଲଲ୍ଲା ବାଗି। ଓ ଏ ସେ ଯୁଗୀପାଲି କେଣା ଥିଲା ରେ ଦେବା?
ଖାଇ ଯାଇଥିଲୁ ଭାଇ।
ଏ ପିଲା, ସହଜ କଥା ନୁହେଁ। ଏ ହୁଲା ଜାରି ହେଲା ରେ। ପ୍ରଶ୍ନ ଉତ୍ତର ଶୁନ, ସେ ମୋର ଭାଇ ଔଷଧ ହେଉଛନ୍, କିଛି କଥା ନାଇଁ, ତୁମର ଟାଇମ ଔଷଧ। କିନ୍ତୁ ମତେ ଗୋଟେ ପ୍ରଶ୍ନ ଦେଇଥିଲ ଭାଇ ଯେ ପ୍ରକୃତରେ ନାମକରଣଟା ଜନ୍ମର କେତେ ଦିନ ପରେ କରିବା ଉଚିତ? ଯଦି ଆମେ ଆକ୍ଚୁଆଲ ନୀତିକେ ଧର୍ମା, ସନ୍ତାନ ଜନ୍ମ ହେବାର 10 ଦିନ ପରେ ତାର ନାଁ ଦିଆ ହେବାର କଥା ଶାସ୍ତ୍ର ମତରେ। ପହଲା ଗୋଟେ ଗଲା। ଦୁଇ ନମ୍ବର, କେନ୍ କେନ୍ ଦିନ ମାନଙ୍କୁ ନାମକରଣ ନାଇଁ କରାଯାଏ? ପହଲା ତିଥି ପର୍ବ।
ଅମାବାସ୍ୟା, ପୂର୍ଣ୍ଣିମା, ଇ ଦିନ ମାନଙ୍କୁ ନାମକରଣ କରବାର ନିଷେଧ ଅଛି। ତୁମର ଉତ୍ତର ଗଲା ଭାଇ, ମୋର ଆଡୁ ପଡବାର ଡୋଜ। କିନ୍ତୁ କୀର୍ତ୍ତନ କରୁଛୁ ଆମେ କୃଷ୍ଣ ଜନ୍ମ ଉପରେ, ତାର ଥାପ ଗୁଡେ ଗୁଡେ ଦେମା। ଏ ପିଲା, ଆରେ ମୁହଁ ମାଡ଼ି ପଡବୁ ରେ ମନ ଦେଖି ଚାହିଁ ଚାଲ।
ମୁହଁ ମାରି ପଡବୁ ରେ ମନ ଦେଖି ଚାହିଁ ଚାଲ।
ଭାଇ, ସଭାତି କଥା କହିବ। ତୁରତଃ ଶୋଭତେ ମୂର୍ଖ ଲମ୍ବ ସାଟ ପଟାବୃତ, ତାବଚ୍ଚ ଶୋଭତେ ମୂର୍ଖ ଯାବତ୍ କିଞ୍ଚିତ ନ ଭାସତେ। ଲମ୍ବ ସାଟ ପିନ୍ଧି ମୂର୍ଖ ଦୁରୁ ଶୋଭା ଦିଶେ, ଯେ ପର୍ଯ୍ୟନ୍ତ କୌଣସି ଭାଷା ସେ ନ ଭାସେ। କଥା କହିବା ମାତ୍ରକେ ଜଣାଯାଏ ଗୁଣ, ଗୌରବ ପଣ ତାର ହୁଏ ଅକାରଣ। ତୁମେ ଘି ଖାଇ ଦେଇଛ ଆର୍ ବୁନ୍ଦଲେ ହଉଛ। ସୋର କର ଭାଇ, ତମକୁ କହିଲେ ଆମର ଇଜ୍ଜତ ଯାଉଛେ। ଆରେ ମୁହଁ ମାଡ଼ି ପଡବୁ ରେ ମନ। କୀର୍ତ୍ତନଟା କୀର୍ତ୍ତନ ହିସାବରେ ହେବ। କେତେବେଲେ କୀର୍ତ୍ତନ କଲା ପରେ କରୁଛ ରେ ଭାଇ, ଖାଲି ଢେଲ ପଖାଲ ଖବଡ଼ାଲା ବାଗିର ହଉଛ ତୁମେ। ଏ ପିଲା, ଆରେ ବାଟ ଭୁଲି ଗଲେ ତତେ ହେବା, ଆରେ ଧରି ନେବା କାଲ। ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଡାଇ ଦେଇଥିବ କର୍ଣ୍ଣ। ଏ ବାବୁ ଶୁଣ ତ, ମୋର ଭାଇ ଏଛେନେ ଗାଉଥିଲେ କଂସ ଜନ୍ମ। ପହଲା ଜନ୍ମ କାହାକେ କୁହାଯାଏସି, ଆବିର୍ଭାବ କାହାକେ କୁହାଯାଏସି, ଉତ୍ପତ୍ତି କାହାକେ କୁହାଯାଏସି? କଂସ ଜନ୍ମ ହେଇଛେ, କାର ଗର୍ଭରେ ଥିଲା ହୋ କଂସ ଯେ କଂସକେ ଜନ୍ମ କରୁଛ ଭାଇ? ନୁହେଁ। କୃଷ୍ଣ କିଏ? ଭଗବାନ କେତେବେଲେ ଧରାପୃଷ୍ଠକେ ଅବତରଣ କରସନ୍? ସାତ ଜଣକୁ ନିନ୍ଦା ହେଲେ। ସେ ସାତ ଜଣ କିଏ କିଏ? ଗୋଭି ବିପ୍ରେଶ୍ୟ ବେଦୈଶ୍ୟ ସତୀ ବି ସତ୍ୟବାଦୀ ଭି ଅଳୌଭିଦାନଶୀଳୈଷ। ଏ ପିଲେ, ଆରେ ଶବ୍ଦତେ ଧାର୍ଯ୍ୟତେ। ଭଗବାନ ସାତ ଜଣଙ୍କର ଆଖିରୁ ଲୁହ ବାହାରିଲା, ଅବତାର ନେସନ୍। ସେଟା କିଏ କିଏ? ଗୋଭି। ଯଦି ଗୋମାତା କାନ୍ଦଲା ଭଗବାନ ଆଇବେ। ଗୋଭି ବିପ୍ରେଶ୍ୟ, ବ୍ରାହ୍ମଣ କେ ଉପରେ ଯଦି ଅତ୍ୟାଚାର ହେଲା ଭଗବାନ ସହି ନାଇଁ ପାର। ସତୀ ନାରୀ ଉପରେ ଯଦି ଅତ୍ୟାଚାର ହେଲା ଭଗବାନ ସହି ନାଇଁ ପାର। ଗୋ ବି ବିପ୍ରେଶ୍ୟ, ସତୀ ବି ସତ୍ୟବାଦୀ ବି, ଯିଏ ସବୁବେଳେ ସତ୍ୟ କଥା କହେସି, ସତ୍ୟବାଦୀ ଆଖିରୁ ଲୁହ ଭଗବାନ ସହି ପାରନ୍ତି ନାହିଁ। ଅଳୌ ବି ଦାନଶୀଳେଶମ, ଦାନୀକେ ନିନ୍ଦା ହେଲେ ଭଗବାନ ଆସ। ଶାନ୍ତ ଶିଷ୍ଟ ମଣିଷକେ ନିନ୍ଦା ହେଲେ ଭଗବାନ ଆସ। ଏନ୍ତା ସାତଟା କାରଣ ହେଲେ ଭଗବାନ ଆସନ୍। ତାର ଛଡା ଗୀତା କହୁଛେ, ଯେବ ଯେବ ହୋଇ ଧର୍ମ କି ହାନି। ଏ ପିଲା, ଏଟା ତୁଳସୀ ଦାସ କହିଲେ। ଗୀତା କହିଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅନେକ କାରଣ ଅଛି, କିନ୍ତୁ ଭଗବାନ ପହଲା ଭାଗବତ ସୁନ୍ଦର ଭାଷାରେ କହିଦେଇଛେ। ଭଗବାନ କେନ୍ତା ଆସନ୍? ଆରେ ଯୁଗକୁ ଯୁଗ ଏହି ମତେ।
କଳେବର ଦେବ ମାନବେ। ଅନ୍ଧାର କାଳେ କାଳ ପ୍ରକଟ ନୃସିଂହ ରାଘବଞ୍ଚ ସଦବାକ୍ୟେ। ତଥା ମାୟାଞ୍ଚ କୂଟେ କୃଷ୍ଣ ମୌନେଞ୍ଚ ଦାରୁ କ୍ଷେତ୍ରେ। ପ୍ରେମ ନାମେଶ୍ଚ ଶାନ୍ତ ମୂର୍ତ୍ତି ଶଚୀସୁତಂ ଗୌର ବର୍ଣ୍ଣାଙ୍ଗ ଧାରଣ। ବ୍ରହ୍ମସ୍ୟ ଏକୈବ ଶକ୍ତି ମାତ୍ର ସା ଭିନ୍ନା ଭିନ୍ନಂ କାଳେ କାଳେ ବଇଲା। ବ୍ରହ୍ମ ହଉଛେ ଏକୈବ ଶକ୍ତି ପରମେଶ୍ୱରସ୍ୟ ବହୁଧା ବଦନ୍ତି ବ୍ୟବହାର କାଳେ। ଭୋଗେ ଭବାନୀ ପୁରୁଷେଷୁ ଲକ୍ଷ୍ମୀ କୋପେ ଚ ଦୁର୍ଗା ପ୍ରଳୟେ ଚ କାଳୀ। ସବୁ ହେଲେ ଭଗବାନ, ତାଙ୍କର ଭିନ୍ନ ଭିନ୍ନ ରୂପ ଖାଲି ଦୁନିଆରେ ନିଜର ଲୀଳାକେ ପ୍ରକଟ କରବାର ଲାଗି। ତ କେନ୍ତା କିସମେ? ଆରେ ସତ୍ୟ ଯୁଗ ନାରାୟଣ ନରସିଂହ ରୂପ। ତାରପରେ ଆସିଲା ତ୍ରେତୟା ଯୁଗ। ଆରେ ତ୍ରେତୟାରେ ମହାପ୍ରଭୁ ଆଜ୍ଞା ରାମ ରୂପେ ଜାତ। ଦ୍ୱାପର ଯୁଗ। ଆରେ ଦ୍ୱାପର ଯୁଗରେ କୃଷ୍ଣ ରଙ୍ଗା ଅବତାର। କାଣା କରିଥିଲେ ଆଜ୍ଞା? 16 ସହସ୍ର ଗୋପୀଙ୍କ ମୋହିଲେ ଅନ୍ତର। ଜନ୍ମ ନେବାର ଭାଇ ଅନେକ କାରଣ ଅଛି। ଭଗବାନ 16 ସହସ୍ର ଗୋପୀଙ୍କୁ କଥା ଦେଇଥିଲେ। ସେ ଗୋପୀ ମାନେ କିଏ ଥିଲେ? ତୁମେ ତ୍ରେତୟା ଯୁଗର କହୁଛ ବ୍ରହ୍ମ ହତ୍ୟାକାରୀ ବୋଲି ରାମକେ ଅପମାନ ଦେଇଛ, ଯେହେତୁ ରାବଣକେ ମାରିଛ, ସେନୁ କଂସ ଜାତ ହେଇଛେ, ସେଟା ଭିନ୍ନ କଥା ହେ ଭାଇ। ପହେଲା ଭଗବାନ କଥା ଦେଇଛନ୍, କଥା ରଖବାର ଲାଗି ଜାତ ହେଇଛନ୍ ଧରାଧାମରେ। ସେଟା କେତେବେଲେ କାହାକେ କଥା ଦେଲେ? ଆରେ ଜାଣ, ଏକ ଦିନରେ ଆରେ ଦଣ୍ଡକା ଅରଣ୍ୟରେ ଭଗବାନ ରାମ ରୂପ ନେଇଛନ୍, ବନବାସ କରୁଛନ୍ ଦଣ୍ଡକା ଅରଣ୍ୟରେ। କିଏ ଥିଲେ? ଆରେ 88 ସହସ୍ର ଋଷି।
88 ସହସ୍ର ଋଷି।
88 ସହସ୍ର ଋଷି ମଣ୍ଡଳୀ ଦିନେ ଭଗବାନ ଶ୍ରୀରାମଙ୍କର କମନୀୟ ରୂପକୁ ଚକ୍ଷୁରେ ଦର୍ଶନ କରିଛନ୍ତି ରେ। ଋଷିମାନେ ଚିନ୍ତା କରୁଛନ୍, ଏ ପିଲା ଶ୍ରୀରାମଙ୍କୁ ଦେଖିନ ଆରେ ମନ ମଧ୍ୟେ ହେଲେ ଖୁସି।
ମନ ମଧ୍ୟେ ହେଲେ ଖୁସି।
ଭାଇ, ବହି ପଢ, ସଫା ସଫା ଲେଖା ହେଇଛେ। ଆରେ ଆଜ୍ଞା ମାନେ ବୁଝିବେ, ଋଷିମାନଙ୍କର ମନ ଭିତରେ କେନ୍ କଥା ଥିଲା। ଭଗବାନ ହେଲେ ଭାବଗ୍ରାହୀ। ଆରେ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ। ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ଆରେ ବର ହୁଅନ୍ତେ କୋଦଣ୍ଡଧାରୀ। ଭଗବାନ କଥା ଦେଲେ।
ଋଷି ମାନଙ୍କର ମନର କଥା କେ ଜାଣିଲେ। ବଲ୍ଲଭୀ ତୁମ୍ଭେ ହଇବ ଦ୍ୱାପରେ, ଯେ ରହିବୁ ଆମ୍ଭେ କଂସ ଡରେ। ବହି ପଢ ଭାଇ, ତୁମେ ୟୁଟ୍ୟୁବ ଦେଖୁଛ, ଆମରଟା କପି କରିକିରି ଆମର ସାମ୍ନାରେ ତୁମେ ଅଟା ହଲଉଛ। ହଏ ହୋ ଭାଇ, ଆଜିକାଲି ୟୁଟ୍ୟୁବ ଜମାନା ସଭେ ଦେଖୁଛ। ଯଦି ପାଠ ନାଇଁ ହେଲା ଟ୍ୟୁସନ ପଢ, କିନ୍ତୁ କାହାର କପି ନାଇଁ କର, ଫେଲ ହେବ।
ହଁ, ମୋର ପଛାଟା କହିଥିଲା ମୋରଟା ସବୁ ଉତରେ ଫେଲ ନା ହୁଏ।
ବୋଲ ଭାଇ ପ୍ରେମ ସେ। ଦେଖୁଛୁ ଦୁନିଆ ସାରା ସାରା, ସବୁ ତ ମାୟା ପସରା ପସରା।
ଯାହା ଦେଖୁଛୁ ଦୁନିଆ ସାରା ସାରା, ସବୁ ତ ମାୟା ପସରା ପସରା।
ଆରେ କିଏ ଜାଣିଛେ କେତେବେଳେ ଦିହୁ ଜୀବନ ଛାଡ଼ି ଗଲେ ଭାଙ୍ଗି ଯିବା ସବୁ ଲାଡ଼ ଗେଲ ରେ।
ଲେ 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 ବଉଳ, ମୁଲକି ହସି ତ କରେ ପାଗଳ। ଲେ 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 ବଉଳ। ଏଇ ବେଳା ରାଗ ନା ହେବୁ, ତୁ ଚଷମା ଗୋଟେ ପିନ୍ଧିକିରି ଆବୁ ଯା। ହଁ, ଦେଖ ନ ମାନେ ମାନେ ଧରବା ସେ ବିଚାଉ।
ଛାଡ଼ିଆ ଛାଡ଼ିଆ, ଟାଇମ ପଲେଇ ଗଲା।
ଆମେ ଖାଇଲୁ କେନ୍ତା ଲାଗଲା ଆର୍ ତମେ ତ ମେଢି ଦଲେ ପୁରା ରଡୁ।
ଆରେ ନାଇଁ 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 ନ ବେଲ, ଆରେ ମୁନୁ ଜୀବନଟା ଦୁଇ ଦିନର ଖେଳ। ନାଇଁ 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 ନ ବେଲ।
ମୋର ଜୀବନଟା ଦୁଇ ଦିନ ଖେଳ। ନାଇଁ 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 ନ ବେଲା, ମୋର ଜୀବନଟା ଦୁଇ ଦିନ ଖେଳ। ନାଇଁ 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 ନ ବେଲା।
ତୁମେ କୀର୍ତ୍ତନ କର, ଆମେ ତୁମର ଜହ କେଜର ଗେଜର ନାଇଁ ହଉ, କିନ୍ତୁ ରିସ୍ମି ନାଇଁ ହୋ। ପହଲା କଥା କୀର୍ତ୍ତନ ତି ଯୁଡ଼େ ନୀତି, ରାଗ ନାଇଁ ହେବୁ। আর ଦୁଇ ନମ୍ବର କଥାଟା କାଣା ଜାଣିଛୁ? ଟିଙ୍ଗାଲୁ ନାଇଁ ହେବୁ, ନହେଲେ ଫସି ଯିବୁ। କାଁ ବୋଲଛେ? ଆରେ ଯାହା ଦେଖୁଛୁ। କ୍ୟାସେଟ ଶୁନ, କ୍ୟାସେଟ ଶୁନ।
ଏ ବାଇନା ଶୁଣୁଥା।
ଏଟା ଡିସ୍କ ବ୍ରେକ୍ ଅଛି।
ପାଗଲି ହେଇଯିବୁ।
ଆରେ ନାଇଁ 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 ନ ବେଲ।
ଆଚ୍ଛା।
ନାଇଁ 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 ନ ବେଲ। ଏ ବାବୁ, ଫେର ବହୁତ ଟାଇମ ହେଇଗଲା ଆଜ୍ଞା। ପ୍ରତି ପିରିୟଡ଼ 2-2 ମିନିଟ ରହିଯାଉଛି ଏନ୍ତା।